ନମସ୍କାର, ମିଶନ ସିଂହାସନକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଆଉ ବେଶୀ ଦିନ ନାହିଁ, ପାଖେଇ ଆସିଲାଣି 19 ମହାସମର ସାଧାରଣ ନିର୍ବାଚନ। ସେଇଥିପାଇଁ ତ ସବୁଠି ଏବେଠାରୁ ଘମାସାନ ହୋଇଗଲାଣି ପଲିଟିକାଲ କସରତ। ଜନତାଙ୍କୁ ଏଥର କେଉଁ ପ୍ରସଙ୍ଗ ଧରିବ, କେଉଁ ପ୍ରସଙ୍ଗ ଅଡ଼ୁଆ କରିବ, କେଉଁ ଫର୍ମୁଲାରେ ଭୋଟର ଅଧିକ ଆକୃଷ୍ଟ ହେବେ, ଏମିତି ଅଙ୍କ କଷାରେ ବ୍ୟସ୍ତ ସବୁ ରାଜନୈତିକ ଦଳ ଆଉ ସେମାନଙ୍କ ପଲିଟିକାଲ ଥିଙ୍କ ଟ୍ୟାଙ୍କ। ଏସବୁ ଭିତରେ ମିଶନ ସିଂହାସନରେ ଏବେ ଆମ ଫୋକସ୍ ହେଉଛି ଆସ୍କା, ବିଜେଡିର ମୁଖିଆ ପୁଣି ରାଜ୍ୟର ମୁଖିଆ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ। ଆସୁଥିବା ଏହି ସଂସଦୀୟ କ୍ଷେତ୍ର ହେଉଛି ଆସ୍କା। ରାଜ୍ୟ ରାଜନୀତିରେ ଜବରଦସ୍ତ ପ୍ରଭାବ ରଖୁଥିବା ସଂସଦୀୟ କ୍ଷେତ୍ର ହେଉଛି ଆସ୍କା। ଆସିକା ଭାବରେ ବେଶୀ ପରିଚିତ ଏହି ସଂସଦୀୟ କ୍ଷେତ୍ର। ଶାସକ ବିଜେଡିର ଗଡ଼ ହେଉଛି ଇଏ। ମୋଟ 7କୁ 7, ଅର୍ଥାତ୍ ଆସ୍କା ସଂସଦୀୟ କ୍ଷେତ୍ରର ସମସ୍ତ 7ଟି ବିଧାନସଭା ଆସନରେ ଏବେ କେବଳ ବିଜେଡିର ବିଜୟ ବୈଜୟନ୍ତୀ। ଗତ 2009 ନିର୍ବାଚନରେ କେବଳ ସାନଖେମୁଣ୍ଡି କଂଗ୍ରେସ ହାତକୁ ଚାଲିଯାଇଥିଲା। ହେଲେ 14 ନିର୍ବାଚନରେ କଂଗ୍ରେସ ହାତରୁ ସାନଖେମୁଣ୍ଡିକୁ ଛଡ଼ାଇ ଆଣି କ୍ଲିନ୍ ସୁଇପ୍ କରିଥିଲା ବିଜୁ ଜନତା ଦଳ ବା ବିଜେଡି। ହେଲେ ଆଗକୁ କ'ଣ ଏ ଧାରା 19 ନିର୍ବାଚନରେ ବି ଜାରି ରହିବ ତ? କାରଣ ଗଲ ପଞ୍ଚାୟତ ନିର୍ବାଚନରେ କିଛି ଅଲଗା ସଂକେତ ଦେଇଛି ନିର୍ବାଚନର ଫଳାଫଳ। କଂଗ୍ରେସ ତ ନିଜ ପକଡ଼ ହରାଇଛି, ହେଲେ ଭାରତୀୟ ଜନତା ପାର୍ଟି ବା ବିଜେପି ଏହାର ଶକ୍ତି ବୃଦ୍ଧି କରିବାରେ ସଫଳ ହୋଇଛି। ସେହି ଦୃଷ୍ଟିରୁ ବିଜେଡି ଏଥର ଗଡ଼ ରକ୍ଷାରେ କେତେ ସଫଳ ହେଉଛି, ଏହାର ଲୋକ ପ୍ରତିନିଧିମାନେ ଜନତାଙ୍କ ଆଶା ଆକାଂକ୍ଷାକୁ ପୂରା କରିବାରେ କେତେ ସଫଳ ବା ବିଫଳ ହୋଇଛନ୍ତି, ଜାଣିବା ପାଇଁ ଆସ୍କା ସଂସଦୀୟ କ୍ଷେତ୍ରର ମୋଟ 7ଟିରୁ ଆଜି ଆମେ 3ଟି ବିଧାନସଭା କ୍ଷେତ୍ର ଅର୍ଥାତ୍ ହିଞ୍ଜିଳି, କବିସୂର୍ଯ୍ୟନଗର ଏବଂ ସାନଖେମୁଣ୍ଡିକୁ ଯିବା ଏବଂ ସେଠାର ତାଜା ପଲିଟିକାଲ ପାଣିପାଗ ଏବଂ ଲୋକଙ୍କ ମୁଦ୍ଦା ଏବଂ ମୁଡ୍କୁ ମଧ୍ୟ ପରଖି ନେବା। ଏ ତ ଥିଲା ଆସ୍କା ସଂସଦୀୟ କ୍ଷେତ୍ରର ରାଜନୈତିକ ଚିତ୍ର ଉପରେ ଏକ ସମ୍ୟକ ଦୃଷ୍ଟି। ତେବେ ପ୍ରଥମେ ଆସନ୍ତୁ ଯିବା ହିଞ୍ଜିଳି, ରାଜ୍ୟ ରାଜନୀତିରେ ସବୁଠାରୁ ଚର୍ଚ୍ଚିତ ଏବଂ ଲୋକଙ୍କ ସବୁଠାରୁ ଅଧିକ ଫୋକସ୍ରେ ଥିବା ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି। କାରଣ ଇଏ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ସାରା ରାଜ୍ୟର ଶାସନ ଡୋରିକୁ ହାତରେ ଧରିଥିବା ରାଜ୍ୟ ମୁଖିଆଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ହିଞ୍ଜିଳି। 2000 ମସିହାରୁ ଏଠାରେ ଲଗାତାର ବିଧାୟକ ପଦ ଜିତି ମୁଖ୍ୟମନ୍ତ୍ରୀ ଆସନରେ ବସି ଆସୁଛନ୍ତି ନବୀନ ପଟ୍ଟନାୟକ। କହିବାକୁ ଗଲେ ହିଞ୍ଜିଳି ଯେମିତି ମୁଖ୍ୟମନ୍ତ୍ରୀଙ୍କ ହସ୍ତମୁଦି ମାହୋଲ ପାଲଟି ଯାଇଛି। ପୂର୍ବରୁ ଅଧିକାଂଶ ସମୟ କଂଗ୍ରେସ ଦଖଲରେ ରହିଆସିଥିବା ଏହି ନିର୍ବାଚନ ମଣ୍ଡଳୀ ଏବେ କେବଳ ଯେ ବିଜେଡି ନିଜ ଅକ୍ତିଆରରେ ରଖିଛି ତା ନୁହେଁ, ଗତ 4 ପାଳି ଧରି ବୃହତ ବ୍ୟବଧାନରେ ମଧ୍ୟ ଜିତି ଆସୁଛନ୍ତି ନବୀନ ପଟ୍ଟନାୟକ। ସେଇଥିଲାଗି ବିଜେଡି ପାଇଁ ଏ ଆସନର ସମ୍ମାନ ଏବଂ ପ୍ରତିଷ୍ଠା କାହିଁରେ କ'ଣ। ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ସହିତ ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀର ଗତ ନିର୍ବାଚନ ବେଳେ ମୋଟ ଭୋଟର ସଂଖ୍ୟା ଥିଲା 2,01,376। ସେ ଭିତରୁ 1,07,760 ପୁରୁଷ ଭୋଟର ଥିଲେ ଏବଂ ମହିଳା ଭୋଟରଙ୍କ ସଂଖ୍ୟା ଥିଲା 93,614। ଗତ ନିର୍ବାଚନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଶିବରାମ ପାତ୍ରଙ୍କୁ ପ୍ରାୟ 76,500 ଭୋଟରେ ପରାଜିତ କରିଥିଲେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ଆଉ ତୃତୀୟରେ ଥିଲେ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥୀ ଦେବାନନ୍ଦ ମହାପାତ୍ର। ଏବେ ସିଧା ଆସନ୍ତୁ ଫୋକସ୍କୁ ଆସିଯିବା, ମାନେ ରାଜ୍ୟ ମୁଖିଆଙ୍କ ନିର୍ବାଚନ ମଣ୍ଡଳୀର ଅସଲ ମୁଦ୍ଦା ପାଖକୁ ଆସିବା। ରାଜ୍ୟ ମୁଖିଆଙ୍କୁ ନିଜ ପ୍ରତିନିଧି ଭାବରେ ବାଛି ହିଞ୍ଜିଳିବାସୀ ଭାବିଥିଲେ ଯେ ସାରା ରାଜ୍ୟ ପାଇଁ ବିକାଶର ଏକ ଛୋଟ ନମୁନା ସାଜିବ ଏହି ନିର୍ବାଚନ ମଣ୍ଡଳୀ ହିଞ୍ଜିଳି। ରାଜ୍ୟ ସରକାରଙ୍କ ପୁରା ଫୋକସ୍ରେ ରହିବ ହିଞ୍ଜିଳି ଏବଂ ଶେରଗଡ଼। କିନ୍ତୁ ନିର୍ବାଚନ ମଣ୍ଡଳୀର ମୁଖ୍ୟ ଛକ ବଜାରରେ କିଛିଟା ସୁଧାର ଆସିଛି, ହେଲେ ଗାଁ ଗହଳିରେ ଏବେ ମଧ୍ୟ ଲାଗି ରହିଛି ସମସ୍ୟା। ବିକାଶର ନମୁନା ନୁହେଁ, ରାଜ୍ୟର ଦୁଇ ସମସ୍ୟାର ନମୁନା ବହନ କରୁଛି ହିଞ୍ଜିଳି। ଗୋଟିଏ ଦାଦନ, ଅନ୍ୟଟି କୃଷି।
ଚକାଚକ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍, ଗାଡ଼ି ମୋଟରର ଗହଳି ଚଢ଼ି ନୂଆ ବସଷ୍ଟାଣ୍ଡ ବି ତିଆରି ଚାଲିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀର ପ୍ରାଣକେନ୍ଦ୍ର ହିଞ୍ଜିଳି ସହରରେ। ଗତବର୍ଷ ହିଞ୍ଜିଳି ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା ମିଳିବା ପରେ ସହରର ଭିତ୍ତିଭୂମିରେ କିଛିଟା ସୁଧାର ଆସିଛି। କିନ୍ତୁ ବିଡ଼ମ୍ବନା, ଏଯାଏଁ ଗାଁ ଯାଏଁ ପହଞ୍ଚି ପାରିନି ବିକାଶର ରଥ। ଏବେ ବି ଦାଦନ ଓ ଚାଷ ସମସ୍ୟାର ସଢୁଛି ଗାଉଁଲି ମଣିଷ।
ଆଜ୍ଞା, ଏଇଠି କିଛି କାମ ପତ୍ର ମିଳୁନି ଆଜ୍ଞା, କିଏ କରୁ? ଏଇଠି କିଏ ଟିକେ ସୁବିଧା ହେଇଥିଲେ ଆମେ ଆଉ ସୁରତ ଯାଆନ୍ତୁନୁ। ଆମେ ପିଲାରୁ ଆଜ୍ଞା ଖଟୁଛୁ, ଦେଖନ୍ତୁ ଆଜ୍ଞା ବୁଢ଼ୀ ମାର ଅବସ୍ଥା। ଦୁଃଖ ଲାଗିଲା ଆଜ୍ଞା, କିସ କରିବୁ, ପେଟ ନିମନ୍ତେ ଯିବାକୁ ପଡୁଛି।
ସାନ ପୁଅ ବୋହୂ ସୁରାଟ ଆଡ଼େ ରହୁଛନ୍ତି। ଆଉ ଏଇଠି କିଛି ଅସୁବିଧା ସବୁ ଦେଇ କରେ ସେ ଭୂମି ବାଡ଼ ଏତିକି ଅଳ୍ପ ଟିକେ ଅଛି, ଏତିକିରେ ସିଏ ଚଳିପ୍ରଚଳ ହେଇପାରୁନି, ସିଆଡ଼େ ଯାଇକି ରହୁଛି, ଆଉ କ'ଣ କରିବି।
କିଏ ଘରେ ରୋଗିଣା ମାକୁ ଛାଡ଼ି ସୁରତ ଯାଉଛି ତ କିଏ ବୁଢ଼ା ବୟସରେ ପୁଅ ବୋହୂଙ୍କୁ ଝୁରୁଛି। ଗାଁ ଭୂଇଁ ଛାଡ଼ି ପର ରାଜ୍ୟକୁ ଯିବାକୁ କାହାର ବା ଇଚ୍ଛା, କିନ୍ତୁ ପେଟର ଭୋକ ଆଗରେ ତୁଚ୍ଛ ହୋଇଯାଉଛି ଦାଦନର ଦୁଃଖ। ନିଜ ନିର୍ବାଚନ ମଣ୍ଡଳୀରେ ଶିଳ୍ପ ପ୍ରତିଷ୍ଠା କରିବାରେ ଫେଲ୍ ମାରିଛନ୍ତି ଶିଳ୍ପାୟନର ସ୍ୱପ୍ନ ଦେଖୁଥିବା ରାଜ୍ୟ ମୁଖିଆ।
ଆଜିଠୁ 22 ବର୍ଷ ହେଇଗଲା ସୁରତ କଷ୍ଟ ପଡ଼ୁଛୁ। ଏଠି ତ କିଛି ଆଉ ଆମର ସରକାର କିଛି ଆମ ପାଇଁ ସହଯୋଗ କିଛି କଲେନି। ବାହାରକୁ ଯାଉଛୁ, ପିଲା କୁଟୁମ୍ବ ସବୁ ଇଏ କରିକି ଯାଉଛୁ, ବାହାରେ ଖଟୁଛୁ, ଆଉ କ'ଣ କରିବା ଆଉ।
ପରିବା ଚାଷରେ ବି ବେଶ ଅଗ୍ରଣୀ ହିଞ୍ଜିଳି ଶେରଗଡ଼ ଅଞ୍ଚଳ। ଏଠାରୁ ପ୍ରତିଦିନ ବାହାରକୁ ଯାଏ 50ରୁ 60 ଟନ୍ ପରିବା। ହିଞ୍ଜିଳି ମୁଖ୍ୟ ଛକରେ ବି ବସେ ବଡ଼ ପରିବା ବଜାର, କିନ୍ତୁ ପରିବା ବିକିବା ପାଇଁ ଏଠାରେ ଜାଗା ଖଣ୍ଡେ ନାହିଁ। ପୋଲିସ ଓ ଜିଲ୍ଲା ପ୍ରଶାସନର ନାଲି ଆଖିକୁ ଡରି ଡରି ରାସ୍ତା କଡ଼ରେ ପରିବା ବିକୁଛନ୍ତି ଚାଷୀ। ଏଯାଏଁ ହୋଇପାରିନି ସ୍ଥାୟୀ ଭେଣ୍ଡିଂ ଜୋନ୍ ଓ ଶୀତଳ ଭଣ୍ଡାରର ବ୍ୟବସ୍ଥା। ଜଳସେଚନ ସମସ୍ୟାରେ ଘାରି ହେଉଛନ୍ତି ଧାନ ଓ ଆଖୁ ଚାଷୀ। ତେବେ ଲୋକଙ୍କ ସମସ୍ୟା ନେଇ ସ୍ଥାନୀୟ ବିଧାୟକ ତଥା ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଜାଗା ଅନେକ ଅଛି, ଟଙ୍କା ଅନେକ ଅଛି, ଗଭର୍ଣ୍ଣମେଣ୍ଟର ଆସୁଛି, କିନ୍ତୁ ଫେରି ଯାଉଛି। ଆମକୁ ଥଇଥାନ ପାଇଁ କିଛି ସୁବିଧା ନାହିଁ କି ଶୀତଳ ଭଣ୍ଡାର ଏଠିକି ବି ନାହିଁ। ଏଠି ବି ମ୍ୟୁନିସିପାଲିଟିର ଏତିକିଟା ଆମ ପ୍ରତି ଏତେ ଦୟା ବି ନାହିଁ, ସେମାନଙ୍କର ଆହୁରି ଘୃଣା ଆମ ପ୍ରତି, କେମିତି ତମେ ଏଠୁ ପଳେଇ ଯାଅ।
ସରକାର ସାରା ବିଲ ଯାକ ପମ୍ପ ପାଣିରେ ମଡ଼ଉଛୁ। କେନାଲ ପାଣି ଆସିଲେ ମଡ଼େଇବା କଥା କେତେବେଳେ, ନହେଲେ ନାହିଁ। ହେଲେ ଆଉ ଆମର କାହିଁ କିଛି କରିନାହାନ୍ତି। ଦୁଃଖ ପଡ଼ିଛି ବୋଲି ସିନା କିଛି କରିନାହାନ୍ତି। ଆମେ ପିଲାରୁ ଏ ପଦା ଗାଁ ଲୋକଟି ହେଲେ ତାର ସବୁ ଇନ୍ଦିରା ଆସରା ସବୁ ହେଇଯାଉଛି, ଆମର ଏଠି କିଛି ହେଇନି।
ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଶୀତଳ ଭଣ୍ଡାରଟିଏ ପ୍ରତିଷ୍ଠା ନ ହେବା ଏବଂ ଚାଷ ଓ ଚାଷୀଙ୍କ ସମସ୍ୟାକୁ ବିରୋଧୀ ଏଠି ମୁଖ୍ୟ ମୁଦ୍ଦା କରିପାରନ୍ତି।
ଇଏ ତ ଥିଲା ବିଧାୟକ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଦର୍ଶନର ଗ୍ରାଉଣ୍ଡ ରିପୋର୍ଟ। ଏବେ ନିର୍ବାଚନ ମଣ୍ଡଳୀର ଭୋଟ ପଲିଟିକ୍ସକୁ ଆସିଯିବା। ହିଞ୍ଜିଳିର ସୁବିଧା ଅସୁବିଧା ଗୋଟିଏ ପଟେ, ରାଜନୀତି କିନ୍ତୁ ତା ବାଟରେ। ଏଠାରେ ବିରୋଧୀ ଦଳମାନେ ଯାହାକୁ ପ୍ରାର୍ଥୀ କରନ୍ତୁ ନା କାହିଁକି, ଗତ 4 ପାଳି ହୋଇଗଲା ନବୀନଙ୍କୁ ସମର୍ଥନ ଦେଇ ବିରୋଧୀଙ୍କୁ ପ୍ରାୟତଃ ଅଣଦେଖା କରୁଛନ୍ତି ହିଞ୍ଜିଳିବାସୀ। ତେଣୁ ଆଗାମୀ ନିର୍ବାଚନ ପାଇଁ ଏବେଠାରୁ ଜୋରଦାର ସଂଗଠନ କରିବାରେ ଲାଗିପଡ଼ିଛନ୍ତି ଉଭୟ ଭାରତୀୟ ଜନତା ପାର୍ଟି ବିଜେପି ଏବଂ କଂଗ୍ରେସର ଆଶାୟୀ ପ୍ରାର୍ଥୀ।
2000 ମସିହା ହିଞ୍ଜିଳିରୁ ବିଧାୟକ ହେବା ସହ ମୁଖ୍ୟମନ୍ତ୍ରୀ ଆସନରେ ବସିଲେ ନବୀନ ପଟ୍ଟନାୟକ। ସେତେବେଳକୁ ଆସିକାରୁ ସାଂସଦ ଓ କେନ୍ଦ୍ରମନ୍ତ୍ରୀ ହୋଇ ରାଜନୀତିରେ ବି ବେଶ କିଛି ଅଭିଜ୍ଞତା ସାଉଁଟି ସାରିଥିଲେ ନବୀନ। କେବଳ 2000 ନୁହେଁ, ପରବର୍ତ୍ତୀ 3 ପାଳି ନିର୍ବାଚନରେ ମଧ୍ୟ ହିଞ୍ଜିଳିକୁ ନିଜ ବିଧାନସଭା କ୍ଷେତ୍ର ଭାବେ ବାଛିଥିଲେ ବିଜେଡି ସୁପ୍ରିମୋ। ଆଉ ଜନତାଙ୍କ ବିପୁଳ ସମର୍ଥନ ସହ ନିଜକୁ ଅଦ୍ୱିତୀୟ ପ୍ରମାଣିତ ବି କରିଥିଲେ। କିନ୍ତୁ ଏବେ ବି ହିଞ୍ଜିଳିରେ ବହୁଚିତ ନବୀନ ହାୱା ନା ପାଣିପାଗ ବଦଳାଇବାକୁ କିଛି ସ୍ୱତନ୍ତ୍ର ରଣକୌଶଳ ଆପଣେଇଛନ୍ତି ବିରୋଧୀ?
ଅଦର ପଲିଟିକାଲ ପାର୍ଟି ହିଞ୍ଜିଳି କାଟୁରେ ସେମାନେ ଯେହେତୁ ମୁଖ୍ୟମନ୍ତ୍ରୀ ତ ଜିତିବେ, ଆମର କିଛି କହିବାର ନାହିଁ। ଏମାନେ କୌଣସି ବାଟରେ ସିରିୟସ୍ ନୁହନ୍ତି ଦି ରାଜନୈତିକ ଦଳ।
ବିଗତ ନିର୍ବାଚନମାନଙ୍କରେ ନବୀନଙ୍କୁ କଡ଼ା ଟକ୍କର ଦେଇ ନପାରିଲେ ବି ନିଜକୁ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବେ ପ୍ରମାଣିତ କରିପାରିଛି କଂଗ୍ରେସ। ତେବେ ଏଥର ନବୀନଙ୍କ ସହ ଯୁଝିବା ପାଇଁ ଦଳ କାହାକୁ ପ୍ରାର୍ଥୀ କରୁଛି ତା ଉପରେ ନଜର। ଟିକେଟ୍ ରେସ୍ରେ ଆଗରେ ଅଛନ୍ତି ସ୍ଥାନୀୟ ଟାଣୁଆ କର୍ମୀ ଶମ୍ଭୁନାଥ ପାଣିଗ୍ରାହୀ। ସେପଟେ ଗତଥରର ଦଳୀୟ ପ୍ରାର୍ଥୀ ଶିବରାମ ପାତ୍ର ଏଥର ବି ମଇଦାନକୁ ଓହ୍ଲାଇବାକୁ ଆଶା ରଖିଛନ୍ତି।
200% ମାନଚିତ୍ର ପ୍ରସ୍ତୁତ ଅଛି। 100 ଘୋଡ଼ାକୁ 108 ଏକା ଲଢ଼ିବ ମହାରଥୀ, ଏ ଲେଖାରେ ମୁଁ ଅଛି, କିନ୍ତୁ ମୁଁ ଲଢ଼ିବି ତାଙ୍କ ସାଙ୍ଗରେ, ସବଜେକ୍ଟ କଣ୍ଡିସନ ମୁଁ ସେ ପର୍ଯ୍ୟନ୍ତ ଜୀବଦଶା ଥିବାର ଅଛି।
ହିଞ୍ଜିଳିରେ ଲଗାତାର ନୈରାଶ୍ୟଜନକ ପ୍ରଦର୍ଶନ କରିଆସୁଛି ବିଜେପି। ତେବେ ଉଭୟ 2009 ଓ 14ରେ ଦଳୀୟ ପ୍ରାର୍ଥୀ ହୋଇଥିବା ଦେବାନନ୍ଦ ମହାପାତ୍ର ଗତ ପଞ୍ଚାୟତ ନିର୍ବାଚନରେ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଥିଲେ। ତେଣୁ ରାଜ୍ୟରେ ବଢ଼ୁଥିବା ଶାସକ ବିରୋଧୀ ମାହୋଲକୁ ଭିତ୍ତି କରି ସେ ପୁଣି 19 ମହାସମରକୁ ଓହ୍ଲାଇବାକୁ ଆଶା ରଖିଛନ୍ତି।
ଗତ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏଇଠି 37,000 ଭୋଟ ପାଇଛି ଏବଂ ବିଜୁ ଜନତା ଦଳ 70,000 ଭୋଟ ପାଇଛି। ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଦିନକୁ ଦିନ ଭିତରେ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଏଇଠି ମଧ୍ୟ ଭାରତୀୟ ଜନତା ପାର୍ଟି ବିଜୟ ହେବ, ଇଏ ମୋର ଦୃଢ଼ ଆଶା ଅଛି।
ଆଗାମୀ ନିର୍ବାଚନରେ ଯେଉଁ ଦଳରୁ ପ୍ରାର୍ଥୀ ଯିଏ ହେଉନା କାହିଁକି, ନବୀନଙ୍କ ଆସନକୁ ଧରି ରଖିଥିବା ହିଞ୍ଜିଳି ଉପରେ ସାରା ରାଜ୍ୟର ନଜର ରହିବ।
ତେବେ ଯିବା କବିସୂର୍ଯ୍ୟନଗର। ଗଞ୍ଜାମ ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି କବିସୂର୍ଯ୍ୟନଗର। କବିସୂର୍ଯ୍ୟ ବଳଦେବ ରଥଙ୍କ ସ୍ମୃତି ବହନ କରେ ଏହି ଅଞ୍ଚଳ। 2009 ପୁନଃ ସୀମା ନିର୍ଦ୍ଧାରଣ ପରେ ଏହାର ନାଁ ବଦଳି ନଥିଲେ ମଧ୍ୟ ପରିସୀମାରେ କିନ୍ତୁ ବହୁତ ବଡ଼ ପରିବର୍ତ୍ତନ ଆସିଛି। ଏବେ ଏଥିରେ କବିସୂର୍ଯ୍ୟନଗର ଏବଂ କୋଦଳା ଏନ୍ଏସି ସହିତ କବିସୂର୍ଯ୍ୟନଗର, ବେଗୁନିଆପଡ଼ା ଏବଂ ପୁରୁଷୋତ୍ତମପୁର ବ୍ଲକର କିଛି ପଞ୍ଚାୟତ ରହିଛି। ଗତ ନିର୍ବାଚନରେ କବିସୂର୍ଯ୍ୟନଗରରେ ମୋଟ ଭୋଟର ସଂଖ୍ୟା ଥିଲା ପ୍ରାୟ 2,09,000। ସେମାନଙ୍କ ମଧ୍ୟରୁ 1,07,000 ପୁରୁଷ ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା ଥିଲା ପ୍ରାୟ 1,02,000।
ପୂର୍ବରୁ ମୁଖ୍ୟତଃ ସିପିଆଇ ଏବଂ କଂଗ୍ରେସ ଦଖଲରେ ଥିବା କବିସୂର୍ଯ୍ୟନଗରରେ 2004 ମସିହାରେ ପାଦ ରଖିଥିଲା ବିଜୁ ଜନତା ଦଳ ବା ବିଜେଡି। ବିଧାୟକ ହୋଇଥିଲେ ବର୍ତ୍ତମାନର ଆସିକା ସାଂସଦ ଲଡୁକିଶୋର ସ୍ୱାଇଁ। ତେବେ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପରେ ମଧ୍ୟ ଏଠାରେ ବିଜେଡିର ଜୟଯାତ୍ରାକୁ ଅକ୍ଷୁଣ୍ଣ ରଖିଛନ୍ତି ଖଲିକୋଟର ରାଣୀ ଭି ସୁଜ୍ଞାନ କୁମାରୀ ଦେଓ। ପୂର୍ବରୁ ଖଲିକୋଟ ନିର୍ବାଚନ ମଣ୍ଡଳୀରେ 8 ଥର ବିଧାୟକ ହୋଇଥିବା ସୁଜ୍ଞାନ କୁମାରୀ 2009 ମସିହାରେ ଖଲିକୋଟ ଏସ୍ସି ବର୍ଗ ପାଇଁ ସଂରକ୍ଷିତ ହେବା ପରେ କବିସୂର୍ଯ୍ୟନଗରକୁ ନିଜ କ୍ଷେତ୍ର ଭାବରେ ବାଛି ନେଇଥିଲେ। ଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହରପ୍ରସାଦ ସାହୁଙ୍କୁ 21,500 ଭୋଟରେ ପରାଜିତ କରିଥିଲେ ବିଜେଡି ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଜେପି ଯଥାକ୍ରମେ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଥିଲେ। ଏବେ ସିଧା ପ୍ରସଙ୍ଗକୁ ଆସିବା, ଲୋକ ପ୍ରତିନିଧି ଭାବରେ ବିଧାୟିକା ଭି ସୁଜ୍ଞାନ କୁମାରୀଙ୍କ ପରଫର୍ମାନ୍ସ ପାଖକୁ। କବିସୂର୍ଯ୍ୟନଗରରେ ଲୋକଙ୍କ ପ୍ରମୁଖ ସମସ୍ୟା ହେଉଛି ପିଇବା ପାଣି। ଅନେକ ଅଞ୍ଚଳରେ କ୍ଷେତକୁ ପାଣିର ଅଭାବ, ଅନ୍ୟ ସମସ୍ୟା ପାଇଁ ଚାଷ ଏବଂ ଚାଷୀ ମଧ୍ୟ ସଙ୍କଟରେ। ତେଣୁ ଅନ୍ୟ ଉନ୍ନୟନମୂଳକ କାମ କଥା ଛାଡ଼ି ଦିଅନ୍ତୁ, କବିସୂର୍ଯ୍ୟନଗରର ଏହି ଦୁଇଟି ମୂଳ ସମସ୍ୟାର ସମାଧାନ ଦିଗରେ ବିଧାୟିକାଙ୍କ ପ୍ରଦର୍ଶନରେ ଲୋକେ କେତେ ଖୁସି, ଆସନ୍ତୁ ଦେଖିବା ରିପୋର୍ଟ କ'ଣ କହୁଛି।
ଗାଁ ଭିତରେ ଓଭରହେଡ୍ ଟ୍ୟାଙ୍କ ତିଆରି ହୋଇଛି, ଘରକୁ ପାଇପ୍ ବି ଯାଇଛି, ହେଲେ ପାଣି ଆସୁନି। ପିଇବା ପାଣି ପାଇଁ କୂଅ ଉପରେ ନିର୍ଭର କରୁଛନ୍ତି ଲୋକେ। କବିସୂର୍ଯ୍ୟନଗର ବ୍ଲକର ଗୁଡ଼ିଆପଲ୍ଲୀ, ବୁଢ଼ାମ୍ବ, ଗୁଡ଼ିଆଳି, ପୁରୁଷୋତ୍ତମପୁର ବ୍ଲକର ଝାଡ଼ବାଇ, ବଡ଼ଖରିଡ଼ା, ବଳରାମପୁର ଓ ବେଗୁନିଆପଡ଼ା ବ୍ଲକର ଅଙ୍ଗାର ଗାଁ, ଘୋଡ଼ାପଡ଼ା, ଚନ୍ଦନପୁର ଓ କାଳିମେଘି ଆଦି ଗାଁରେ ଉତ୍କଟ ଜଳକଷ୍ଟ। ବର୍ଷା ଦିନେ ଯାହା ଯେମିତି ଚଳିଯାଉଥିଲେ ବି ଶୀତ ଓ ଖରାଦିନେ ପିଇବା ପାଣି ପାଇଁ ଡହଳ ବିକଳ ହୁଅନ୍ତି ଲୋକେ।
ପାଣି ପାଇଁ କୌଣସି ବ୍ୟବସ୍ଥା ନାହିଁ। ନିଜର କୂଅ, ମାନେ ବାରିପଟେ ଯେଉଁ କୂଅ, ବିଲମାଳେ ଯେଉଁ କୂଅ, ଖରା ଦିନ ହେଲେ ପାଣି ଟୋଟାଲ ପିଇବା ପାଇଁ ମିଳୁନି। ସେ 1 କିଲୋମିଟର ଯାଇକି ପାଇପ୍ରୁ ଟ୍ୟୁବୱେଲରୁ ଖରା ଦିନ ହେଲେ ପାଣି ନେଇକି ଆସୁଛନ୍ତି। 2 ବର୍ଷ ହେଲାଣି ପାଣି ପାଇପ୍ ଲାଇନ୍ ବିଛା ଗଲାଣି, କିନ୍ତୁ ପାଣିର ନାଁ ପ୍ରଶ୍ନ ଉଠୁନି।
ଏହି ନିର୍ବାଚନ ମଣ୍ଡଳୀରେ ଧାନ ସହ ବହୁଳ ମାତ୍ରାରେ ପନିପରିବା ଚାଷ ବି ହୁଏ। କୃଷି ଲୋକଙ୍କ ମେରୁଦଣ୍ଡ, କିନ୍ତୁ ଉଠା ଜଳସେଚନ ବ୍ୟବସ୍ଥା ନଥିବାରୁ ଅଧିକାଂଶ ଜମି ବର୍ଷା ଆଶ୍ରାରେ। ପରିବା ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ନଥିବାରୁ ଅମଳ ଋତୁରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ପରିବା ଚାଷୀ। ଏଥିସହ କବିସୂର୍ଯ୍ୟ ବଳଦେବଙ୍କ ସ୍ମୃତିପୀଠର ରକ୍ଷଣାବେକ୍ଷଣ, ଏକାଧିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରୀ ନିଯୁକ୍ତି ଆଦି ନେଇ ମଧ୍ୟ ବିଭିନ୍ନ ସମୟରେ ଦାବି ହେଉଛି।
ଜଳସେଚନ କିଛି ନାହିଁ। ଯେଉଁ ଲିଫ୍ଟ ଇରିଗେସନ ସରକାର କରିଛନ୍ତି, 20% ହେଇଥିବ ନାହିଁ, ଠିକଣା ନାହିଁ। ସେ ଖରାପ ହେଇଗଲେ ମଧ୍ୟ ତିଆରି ହେବାର ନାହିଁ।
ଆଜିକି ପ୍ରାୟ 15 ବର୍ଷଠୁ ଅଧିକ ହେବ ମେଡ଼ିକାଲରେ ଆମର ଡାକ୍ତର ନାହିଁ। ଏ ଅଞ୍ଚଳର ମାନେ ପ୍ରାୟ ଲକ୍ଷାଧିକ ଲୋକ ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ଘଟୁଛି।
ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ ନିଜ ନିର୍ବାଚନ ମଣ୍ଡଳୀରେ ଅଧିକାଂଶ ସମୟ ରହୁନଥିବାରୁ ଆଶାନୁରୂପ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିନଥିବା ଅଭିଯୋଗ ହେଉଛି। ତେବେ ବିଧାୟିକାଙ୍କ ସମୟରେ କବିସୂର୍ଯ୍ୟନଗର ଏନ୍ଏସିରେ 4 ଲେନ୍ ରାସ୍ତା ନିର୍ମାଣ, ସହରବାସୀଙ୍କ ପାଇଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, କବିସୂର୍ଯ୍ୟନଗରରେ କୋର୍ଟ, ତହସିଲ ଅଫିସ, ଫାୟାର ଷ୍ଟେସନ ଆଦି ପ୍ରତିଷ୍ଠା ହୋଇଥିବା ତାଙ୍କ ସମର୍ଥକ କୁହନ୍ତି।
ମେଗା ପ୍ରୋଜେକ୍ଟରେ ଏମ୍ଏଲ୍ଏଙ୍କ ସହାୟତା ଦ୍ୱାରା ଆମର ରଜାଖାଇ, ଯେଉଁଟାକି ବଡ଼ ବନ୍ଧ କୁହାଯାଉଛି କବିସୂର୍ଯ୍ୟନଗର ଏନ୍ଏସିର, ସେଇଟାକୁ ବର୍ତ୍ତମାନ ସଂଯୋଗୀକରଣ କରିବେ। କରିବା ଦ୍ୱାରା ଯେତିକି ଚାଷୀ ଆମର ଅଛନ୍ତି ସମସ୍ତେ ଉପକୃତ ହେବେ।
ଏବେ କବିସୂର୍ଯ୍ୟନଗରର ବର୍ତ୍ତମାନ ନିର୍ବାଚନୀ ପାଣିପାଗ ଉପରେ ଏକ ନଜର ପକାଇବା। ପ୍ରଥମେ ଖଲିକୋଟରେ ଉପନିର୍ବାଚନ ଜିତିବା ପରେ ସେଠାରୁ ଲଗାତାର ଆଉ 7 ଥର ନିର୍ବାଚନ ଜିତି ବିଧାୟିକା ହୋଇଥିଲେ ଭି ସୁଜ୍ଞାନ କୁମାରୀ ଦେଓ। ପରେ କବିସୂର୍ଯ୍ୟନଗରରୁ ମଧ୍ୟ ସେ ଲଗାତାର 2 ଥର ନିର୍ବାଚନ ଜିତି ସାରିଲେଣି। କିନ୍ତୁ ଆଗାମୀ ନିର୍ବାଚନରେ ପୁଣି ରଣାଙ୍ଗନକୁ ଓହ୍ଲାଇବେ ତ ରାଣୀ? କାରଣ ଏବେ ଦଳ ଭିତରୁ ତାଙ୍କୁ ଜୋରଦାର ବିରୋଧ। ତେଣୁ ବିଜେଡି ସମେତ 3 ପ୍ରମୁଖ ଦଳରୁ କେଉଁମାନେ ପ୍ରାର୍ଥୀ ହେଉଛନ୍ତି ତାହା ଜାଣିବାକୁ ଉତ୍ସୁକ ଅଛନ୍ତି କବିସୂର୍ଯ୍ୟନଗରବାସୀ।
ରାଣୀ ଭି ସୁଜ୍ଞାନ କୁମାରୀ ଦେଓ ଖଲିକୋଟ ଓ କବିସୂର୍ଯ୍ୟନଗରକୁ ମିଶାଇ ଲଗାତାର 7 ଥର ଓ ମୋଟ 10 ଥରର ବିଧାୟିକା। ତେବେ ଏହି ବିଜେଡି ନେତ୍ରୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ଦଳୀୟ ଅନ୍ତର୍କନ୍ଦଳ। ଖଲିକୋଟ ଛାଡ଼ି କବିସୂର୍ଯ୍ୟନଗର ଆସିବା ପରେ ତାଙ୍କୁ କେବଳ ଦଳ ବାହାରୁ ନୁହେଁ, ଦଳ ଭିତରୁ ମଧ୍ୟ ବିରୋଧର ସାମ୍ନା କରିବାକୁ ପଡୁଛି। ଗତ ନିର୍ବାଚନରେ ତାଙ୍କ ବିପକ୍ଷରେ ସ୍ୱାଧୀନ ଭାବେ ଲଢ଼ି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଦଳୀୟ ନେତା ହରପ୍ରସାଦ ସାହୁ। ପରେ ଦଳ ହରପ୍ରସାଦଙ୍କୁ ନିଲମ୍ବନ କରିଥିଲେ ବି ଏବେ ପୁଣି ଆପଣେଇ ନେଇଛି। ତେଣୁ ଆଗାମୀ ନିର୍ବାଚନରେ ସେ ପୁଣି ବିଧାୟିକାଙ୍କ ପାଇଁ ଅଡୁଆ ସାଜିପାରନ୍ତି। ଦଳ ଭିତରୁ ବିଧାୟିକାଙ୍କ ଅନ୍ୟ ଜଣେ ବିରୋଧୀ ଖୋଦ୍ ସାଂସଦ ଲଡୁ କିଶୋର ସ୍ୱାଇଁ। ତାଙ୍କ ସମର୍ଥକମାନେ ଏନ୍ଏସି ସହ ବିଭିନ୍ନ ପଞ୍ଚାୟତରେ ରାଣୀଙ୍କୁ ବିରୋଧ କରୁଥିବା ଚର୍ଚ୍ଚା ହେଉଛି। ଏତେ ସବୁ ବିରୋଧ ସତ୍ତ୍ୱେ ଆଗାମୀ ନିର୍ବାଚନରେ ଏଠାରେ ପୁଣି ଥରେ ଭି ସୁଜ୍ଞାନ କୁମାରଙ୍କୁ ବିଜେଡି ଟିକେଟ୍ ଦେଉଛି ନା ଆଉ କାହାକୁ ବାଛୁଛି ତା ଉପରେ ନଜର।
ଗଲାଥର ଟିକଟ ପାଇନଥିବା ହର ସାହୁ ଏଥର ଟିକଟ ଆଶା ରଖିଛନ୍ତି। ତା ସାଙ୍ଗରେ ସେଠି ସାଂସଦଙ୍କର ଗୋଷ୍ଠୀ ସେଠି ବିଧାୟକଙ୍କୁ ବିରୋଧ କରୁଛନ୍ତି। ତ ସାଂସଦ ଭର୍ସେସ୍ ବିଧାୟକ, ସେଠି ମଧ୍ୟ ଆଉ ଏକ ବିପଦ।
ବିଧାୟିକା ଭି ସୁଗାନ କୁମାରଙ୍କ ପାଇଁ ଆଉ ଏକ ମୁଣ୍ଡବ୍ୟଥାର କାରଣ ରଞ୍ଜନ ପଲାଇ। ଯୁବ ସଂଗଠକ ଭାବେ ବେଶ ଜଣାଶୁଣା ରଞ୍ଜନ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ସେ ଆଗାମୀ ନିର୍ବାଚନରେ ବିଜେପିରୁ ଟିକେଟ୍ ପାଇବାକୁ ଆଶା ରଖିଥିବାରୁ ଯୁବଗୋଷ୍ଠୀଙ୍କ ସମର୍ଥନ ସାଉଁଟି ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରନ୍ତି। ସେପଟେ ତୃଣମୂଳ ସ୍ତରର ବିଭିନ୍ନ ମୁଦ୍ଦାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଗତଥରର କଂଗ୍ରେସ ପ୍ରାର୍ଥୀ ସୀତାରାମ ପାଣିଗ୍ରାହୀ। ସେ ଏଥର ବି ଦଳୀୟ ଟିକେଟରେ ନିର୍ବାଚନ ଲଢ଼ିବାକୁ ଆଶା ରଖିଛନ୍ତି।
ମୋର ଆତ୍ମ ଦୃଢ଼ ଅଛି ଯେ ଆମେ ଏଠି ନିଶ୍ଚୟ ବିଜୟ ହେବୁ ଏବଂ ଲୋକଙ୍କର ଯେଉଁ ଜନସମର୍ଥନ ଅଛି, ଲୋକଙ୍କର ଯେଉଁ ସମସ୍ୟା ଅଛି, ସମସ୍ୟାକୁ ନେଇକି ଆମେ ଯେତେବେଳେ ଗାଁରେ ପହଞ୍ଚୁ, ଲୋକଙ୍କ ସମର୍ଥନ ମିଳୁଛି ଆଉ ଏଠି ଆମେ ନିଶ୍ଚୟ ବିଜୟ ହେବୁ।
କଂଗ୍ରେସ ଦଳ ସବୁବେଳେ ନିରୀହ ଲୋକଙ୍କ ପାଇଁ କାମ କରିଆସିଛି। ସବୁ ପ୍ରକାର ସମସ୍ୟା ସାଙ୍ଗରେ ମୁଁ ଯୋଡ଼ି ହେଇକି ରହିଛି। ସାଧାରଣ ଜନତା ଆମ ସାଙ୍ଗରେ ଅଛନ୍ତି। ନିଶ୍ଚିତ ଭାବେ ଆଗାମୀ ଦିନରେ ନିର୍ବାଚନରେ ଆମର ଭଲ ପ୍ରଦର୍ଶନ ହେବ।
ଗତ ନିର୍ବାଚନରେ ଚତୁର୍ମୁଖୀ ଲଢ଼େଇ ଦେଖିଥିଲା କବିସୂର୍ଯ୍ୟନଗର। ତିନି ପ୍ରମୁଖ ଦଳ ସହ ଲଢ଼ି ନିଜ ଦବଦବା ଦେଖାଇଥିଲେ ସ୍ୱାଧୀନ ପ୍ରାର୍ଥୀ। ତେବେ 19 ଲଢ଼େଇରେ ଏଠାରେ କିଭଳି ରହିବ ରାଜନୈତିକ ସମୀକରଣ, ତାହା କିଏ କେଉଁ ଦଳରୁ ପ୍ରାର୍ଥୀ ହେଉଛି ତା ଉପରେ ନିର୍ଭର କରୁଛି।
ଏବେ ସାନଖେମୁଣ୍ଡି, ଗଞ୍ଜାମ ଜିଲ୍ଲା ଆସ୍କା ସଂସଦୀୟ କ୍ଷେତ୍ରର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ଧରାକୋଟ ଏବଂ ସାନଖେମୁଣ୍ଡି ବ୍ଲକକୁ ନେଇ 2009 ମସିହାରେ ନବଗଠିତ ଏହି ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା ଗତ ନିର୍ବାଚନରେ ପ୍ରାୟ 1,97,600 ଥିଲା। ସେ ଭିତରୁ ପୁରୁଷ ଭୋଟରଙ୍କ ସଂଖ୍ୟା ଥିଲା 1,05,000 ଏବଂ ମହିଳା ଭୋଟର ଥିଲେ 92,600। 2009 ନିର୍ବାଚନରେ ଗଞ୍ଜାମ ଜିଲ୍ଲାର 13ଟି ବିଧାନସଭା ଆସନରୁ ଏହି ଗୋଟିଏ ଜିତି ନିଜ ସମ୍ମାନ ରକ୍ଷା କରିଥିଲା କଂଗ୍ରେସ। ସେଥରର ବିଧାୟକ ହୋଇଥିଲେ ରମେଶ ଚନ୍ଦ୍ର ଜେନା। ସିପିଆଇ ସହିତ ବୁଝାମଣା ଅନୁସାରେ 2009 ମସିହାରେ ପ୍ରାର୍ଥୀ ଦେଇନଥିଲା ବିଜୁ ଜନତା ଦଳ ବା ବିଜେଡି। ତେବେ 2014 ନିର୍ବାଚନ ବେଳକୁ ଜିଲ୍ଲାରେ ପତିଆରା କାୟମ କରିସାରିଥିବା ବିଜେଡି ପାଇଁ ଏହି ନିର୍ବାଚନ ମଣ୍ଡଳୀ ଜିତିବା ଥିଲା ଏକ ବଡ଼ ଚ୍ୟାଲେଞ୍ଜ ବା ଏକ ବଡ଼ ଆହ୍ୱାନ। ରାଜନୀତିରେ ପ୍ରଥମ ଥର ପାଇଁ ପାଦ ରଖିଥିବା ଧରାକୋଟ ରାଜପରିବାରର ରାଣୀ ନନ୍ଦିନୀ ଦେବୀଙ୍କୁ ଟିକେଟ୍ ଦେଇ ଆସନ ଅକ୍ତିଆର କରିବାରେ ସଫଳ ହୋଇଥିଲା ବିଜୁ ଜନତା ଦଳ ବା ବିଜେଡି। ମାତ୍ର 8,222 ଖଣ୍ଡ ଭୋଟରେ ହାରିଥିଲେ ରମେଶ ଜେନା। ତୃତୀୟରେ ଥିଲେ ଭାରତୀୟ ଜନତା ପାର୍ଟି ବିଜେପିର ବୀରକିଶୋର ଦେବ। ଏବେ ପ୍ରସଙ୍ଗକୁ ଆସିବା। ପ୍ରଥମେ କଂଗ୍ରେସ ହାତରେ ଶାସନ ଭାର ଦେଇ ପରୀକ୍ଷା କରିବା ପରେ ଗତ ନିର୍ବାଚନରେ ବିଜୁ ଜନତା ଦଳ ବା ବିଜେଡିକୁ ବାଛିଥିଲେ ସାନଖେମୁଣ୍ଡି ଭୋଟର। ରାଜନୀତି କ୍ଷେତ୍ରରେ ନୂଆ ପାଦ ଦେଇଥିଲେ ମଧ୍ୟ ବିଧାୟିକା ନନ୍ଦିନୀ ଦେବୀଙ୍କୁ ମିଳିଥିଲା ଅକୁଣ୍ଠିତ ଜନସମର୍ଥନ। କିନ୍ତୁ ଲୋକଙ୍କର ଏହି ମୂଲ୍ୟବାନ ନିଷ୍ପତ୍ତିର କେତେ ମର୍ଯ୍ୟାଦା ରଖିଛନ୍ତି ନନ୍ଦିନୀ ଦେବୀ, କେତେ ପ୍ରତିଶ୍ରୁତି ପୂରଣ ହୋଇଛି ଆଉ କେତେ ଅଛି ବାକି, ଆସନ୍ତୁ ନଜର ପକାଇଦେବା।
ନାହିଁ ନାହିଁ ଭିତରେ ଦୁର୍ବିସହ ହେଲାଣି ସାନଖେମୁଣ୍ଡିବାସୀଙ୍କ ଜୀବନଯାତ୍ରା। ପାଣି ଟାଙ୍କି ଅଛି, କିନ୍ତୁ ପାଣି ନାହିଁ। ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଲା ଝୁଲୁଛି। ନିର୍ବାଚନ ମଣ୍ଡଳୀର ପ୍ରାଣକେନ୍ଦ୍ର ପାଟପୁରରେ ଡାକ୍ତରଖାନା ଅଛି, କିନ୍ତୁ ଦୀର୍ଘ ବର୍ଷ ହେବ ଡାକ୍ତର ନାହାନ୍ତି। ଡାକ୍ତରଖାନା କମ୍ପାଉଣ୍ଡର ଚଳାଉଥିବାରୁ ଲୋକଙ୍କୁ ସାମାନ୍ୟ ରୋଗ ପାଇଁ ବି ବ୍ରହ୍ମପୁର ଯିବାକୁ ପଡୁଛି।
ଏଇଟା ହେଉଛି ସ୍ଥାୟୀ ବସଷ୍ଟାଣ୍ଡ ନାହିଁ। ଏଠାରେ ମେଡ଼ିକାଲର ଡାକ୍ତର ନାହାନ୍ତି କି ଏଡୁକେଟେଡ଼ ଷ୍ଟାଫ୍ ନାହାନ୍ତି, ହୋମିଓପାଥି ହସ୍ପିଟାଲର ଡାକ୍ତର ନାହାନ୍ତି, ବଏଜ୍ ହାଇସ୍କୁଲ, ଗାର୍ଲସ ହାଇସ୍କୁଲର ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପାଣି ମଧ୍ୟ ଠିକ୍ ସମୟରେ ଯୋଗାଣ ହୋଇପାରୁନି।
ଏ ଯେଉଁ 3-4 ବର୍ଷ ହେଲାଣି ଅଫିସ୍ ଅଛି, କିନ୍ତୁ ବନ୍ଦ, କେହି ବି ଆସୁନାହାନ୍ତି। କେଉଁ ବି ନିର୍ବାହୀ ଯନ୍ତ୍ରୀ ଅଫିସ୍। ପାଣି ଟାଙ୍କି 2 ବର୍ଷ ହେଇଯିବ ତିଆରି ହେବାର, କିନ୍ତୁ ୟୁଟିଲାଇଜ୍ ହେଇପାରୁନି। ଲୋକ ସେଇଟା ପାଇଁ ବହୁତ କଷ୍ଟ ଭୋଗୁଛନ୍ତି।
ନିର୍ବାଚନ ମଣ୍ଡଳୀର ଗାଁ ଗଣ୍ଡାରେ ବି ସମସ୍ୟା ଅନେକ। କାମଧନ୍ଦା ଅଭାବରୁ ଧୀରେ ଧୀରେ ଦାଦନ ସମସ୍ୟା ବଢୁଥିବା ବେଳେ ଚାଷୀ ବି ସୁଖରେ ନାହିଁ। ଜଳସେଚନ ବ୍ୟବସ୍ଥା ଓ ଶୀତଳ ଭଣ୍ଡାରର ଅଭାବ ଚାଷ କାମ ପ୍ରତି ଲୋକଙ୍କୁ ବିମୁଖ କଲାଣି। ତେବେ ବିଧାୟିକା କହିଛନ୍ତି, ତାଙ୍କ ସମୟରେ ଲୋକଙ୍କ ଦୀର୍ଘଦିନର ଦାବି ଘୋଡ଼ାହାଡ଼ ସେତୁ ନିର୍ମାଣ ହେବା ସହ ବହୁ ଅଞ୍ଚଳକୁ ରାସ୍ତାଘାଟ ନିର୍ମାଣ ହୋଇଛି। ତେବେ ଅଞ୍ଚଳର ଶାନ୍ତି ପ୍ରତିଷ୍ଠା ତାଙ୍କର ପ୍ରମୁଖ ଲକ୍ଷ୍ୟ ଥିଲା, ଯାହାକି ଏବେ ସମ୍ଭବ ହୋଇଛି।
ଏଇଠି ସାନଖେମୁଣ୍ଡି ବ୍ଲକରେ ଗୋଟେ ଶୀତଳ ଭଣ୍ଡାର ଯଦି ହେଇପାରିଥାନ୍ତା, ଯେଉଁ ଶସ୍ତା ସମୟରେ ଷ୍ଟୋରେଜ୍ କରିକି ଯେତେବେଳେ ଆମର ଏପ୍ରିଲ ମେ ମାସରେ ଟମାଟର ଦର ଯେଉଁ ବାହାରୁ ଆସିଲେ ରେଟ୍ ହେଉଛି, ସେଇଥିରୁ ସମସ୍ତେ ଚାଷୀମାନେ ଅମଳ ଯେଉଁ କରୁଛନ୍ତି 2 ପଇସା ପାଇଥାନ୍ତେ।
ଲୋକ ଚାହୁଁଥିଲେ କି କେମିତି ସାନଖେମୁଣ୍ଡିରେ ନିର୍ବାଚନ ମଣ୍ଡଳୀରେ ଶାନ୍ତି ଫେରୁ, ସେଇଟା ଶାନ୍ତି ଫେରିଲା। ଆଉ ଯେଉଁ ଡେଭଲପମେଣ୍ଟ ୱାର୍କ ଜାଗା କିଛି ହେଇନଥିଲା। ଆପଣ ଏବେ ଦେଖନ୍ତୁ, ଗୋଟେ ଘୋଡ଼ାହାଡ଼ ବ୍ରିଜ୍ ଲୋକମାନଙ୍କର ବହୁତ ଆଗକୁ ଡିମାଣ୍ଡ ଥିଲା। ମୁଁ ଯାହା ଶୁଣିଥିଲି କି ଏଇଟା ହେଲେ ବହୁତ ଭଲ ହେବ, ମୁଁ କହିଥିଲି ହଁ କରିବି, ସେଇଟା ଏବେ ଆମେ ଶୁଭ ଦେଲେ।
ଏ ତ ଗଲା ଲୋକଙ୍କ ସମସ୍ୟାର ଫର୍ଦ୍ଦ, ଏବେ ଓଲଟାଇବା ରାଜନୈତିକ ଫର୍ଦ୍ଦ। ସାନଖେମୁଣ୍ଡିରେ ନନ୍ଦିନୀ ଦେବୀଙ୍କୁ ଗତଥର ଟିକେଟ୍ ଦେଇ ଆସନ ହାତେଇଥିଲା ବିଜୁ ଜନତା ଦଳ ବା ବିଜେଡି। କିନ୍ତୁ ଏଥର କାହା ହାତକୁ ଯିବ ଦଳୀୟ ଟିକେଟ୍? ବିଜେଡିରେ ଏବେ ଆଶାୟୀଙ୍କ ଭିଡ଼। ସେପଟେ ପୁଣି ଗାଦି ଅକ୍ତିଆର କରିବାକୁ କ'ଣ ରହିବ କଂଗ୍ରେସ ନେତାଙ୍କ ଷ୍ଟ୍ରାଟେଜି, ଆଉ ଭାରତୀୟ ଜନତା ପାର୍ଟି ବିଜେପିର ଖାତା ଖୋଲିବାକୁ କିଏ ଅଛନ୍ତି ଆଶାୟୀ, ଆସନ୍ତୁ ଦେଖିବା।
ରମେଶ ଜେନା ବନାମ ନନ୍ଦିନୀ ଦେବୀ। ଗତ ନିର୍ବାଚନରେ ପୂର୍ବତନ କଂଗ୍ରେସ ବିଧାୟକ ରମେଶ ଜେନାଙ୍କୁ ହରାଇବା ପାଇଁ ରାଜନୀତିରେ ନବାଗତା ନନ୍ଦିନୀ ଦେବୀଙ୍କୁ ଅସ୍ତ୍ର କରିଥିଲା ବିଜେଡି। ସାନଖେମୁଣ୍ଡିରେ ପ୍ରଥମ ଥର ପାଇଁ ପ୍ରାର୍ଥୀ ଦେଇ କଳେ ବଳେ କୌଶଳେ ଆସନକୁ ଅକ୍ତିଆର ବି କରିଥିଲା ଦଳ। ତେବେ 2019ରେ ବି ପୁଣି ସାନଖେମୁଣ୍ଡିରେ ମୁହାଁମୁହିଁ ହେବେ କି ଏହି ପୁରୁଣା ପ୍ରତିଦ୍ୱନ୍ଦ୍ୱୀ? କାରଣ 50ରୁ ଅଧିକ ମାମଲାରେ 2 ବର୍ଷ ଜେଲରେ ରହିବା ପରେ କିଛି ଦିନ ତଳେ ଜାମିନରେ ଆସିଛନ୍ତି ରମେଶ। ଆସୁ ଆସୁ ନିଜ ସମର୍ଥକଙ୍କୁ ଧରି ସଂଗଠନ ବି ଚଳାଇଛନ୍ତି। ତେଣୁ ସେ ଏଥର କଂଗ୍ରେସ ଟିକେଟ୍ ପାଇଲେ ବିଜେଡିକୁ ହରଡ଼ଘଣାରେ ପକାଇବାକୁ ପୁରା ଦମ୍ ଲଗାଇବେ ବୋଲି ଚର୍ଚ୍ଚା ହେଉଛି।
ଟିକଟ ତ ଏବେ ମିଳିନି, ଟିକଟ ଯେତେବେଳେ ମିଳିବ ସେତେବେଳେ ଇଏ କରାଯିବ। କାହା ମନରେ ଆଶା ନାହିଁ, ସବୁ ମନରେ ଆଶା ରହୁଛି ନା। ସବୁ କାମ ତ ଗୋଟେ ଥରରେ ହେଇଯାଇନି, ଧୀରେ ଧୀରେ ସବୁ କାମ ହେଉଛି, ଆଉ ଯାହା ବାକି ଅଛି ସେ ଜାଗାରେ ହେବ।
ବିଜେଡିରେ କିନ୍ତୁ ଏଥର ଟିକେଟ୍ ଆଶାରେ ଏକାଧିକ ପ୍ରାର୍ଥୀ। ଆଗରେ ଅଛନ୍ତି ବିଜେଡିର ଜୀବନବିନ୍ଦୁ କାର୍ଯ୍ୟକ୍ରମ ସମ୍ଭାଳୁଥିବା ତଥା ରାଜ୍ୟ ସମାଜ ମଙ୍ଗଳ ବୋର୍ଡ ଅଧ୍ୟକ୍ଷା ଲତିକା ପ୍ରଧାନ ଓ ଦଳର ପୁରୁଣା ନେତା ତଥା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ସ୍ୱାଇଁ। ଗତ ନିର୍ବାଚନରେ କବିସୂର୍ଯ୍ୟନଗରର ବିଜେଡି ଟିକେଟ୍ ବର୍ତ୍ତମାନର ବିଧାୟିକା ଭି ସୁଜ୍ଞାନ ଦେବଙ୍କ ପୂର୍ବରୁ ଲତିକା ପ୍ରଧାନଙ୍କ ହାତକୁ ଆସିଥିଲା। ଦଳ ନିଷ୍ପତ୍ତି ବଦଳାଇବା ଫଳରେ ସେ ନିର୍ବାଚନ ଲଢ଼ିବାରୁ ବଞ୍ଚିତ ହୋଇଥିଲେ। ତେବେ ବର୍ତ୍ତମାନ ସେ ସାନଖେମୁଣ୍ଡିରେ ପତିଆରା ବୃଦ୍ଧି କରିଛନ୍ତି। ସେହିପରି ନିଜର କିଛି କମ୍ ସମର୍ଥକ ନଥିବା ଦାବି କରନ୍ତି ବିଜେଡିର ଅନ୍ୟତମ ଆଶାୟୀ ଯୋଗେନ୍ଦ୍ର ସ୍ୱାଇଁ। ପ୍ରାୟ 30 ବର୍ଷ ହେଲା ଦଳରେ କାମ କରି ଆସୁଥିବା ଯୋଗେନ୍ଦ୍ର ବି ବହୁ ଦିନରୁ ଟିକେଟ୍ ଆଶାରେ।
ମୋତେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ପ୍ରାର୍ଥୀଙ୍କୁ ଜିତେଇକି ଆଣିବା ପାଇଁ ମୋତେ ସେତେବେଳେ ଦାୟିତ୍ୱ ଦିଆହେଇଥିଲା। ମୁଁ ତାକୁ ଭଲ ଭାବରେ କାର୍ଯ୍ୟ ତୁଲେଇଛି, ଦାୟିତ୍ୱ ତୁଲେଇଛି। ଆଗାମୀ ଭବିଷ୍ୟତରେ ମଧ୍ୟ ଆମର ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦେଶକୁ ମାନିକି ଚଳିବା ପାଇଁ ମୁଁ ବଚନବଦ୍ଧ।
ଆଶାୟୀ ଅଛି, କାରଣ ମୁଁ ବିଜୁ ଜନତା ଦଳରେ ବହୁ ଦିନ ଧରିକିରି ଏ ନିର୍ବାଚନ ମଣ୍ଡଳୀରୁ ଲୋକମାନଙ୍କ ପାଇଁ ପ୍ରତିନିଧିତ୍ୱ କରୁଛି। ସମସ୍ତ ସମାଜ ମଙ୍ଗଳ କାର୍ଯ୍ୟ ପାଇଁ ବୋଲିକି ମୁଁ ମୋର କାର୍ଯ୍ୟକ୍ରମ ଜାରି ରଖିଛି।
ସେପଟେ ସାନଖେମୁଣ୍ଡିରେ ଏଯାଏଁ ଖାତା ଖୋଲିପାରିନି ବିଜେପି। 2009 ଅପେକ୍ଷା 2014ରେ ଦଳ ଆହୁରି ଅଧିକ ଖରାପ ପ୍ରଦର୍ଶନ କରିଥିଲା। ତେବେ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରାଇବାକୁ ଜୋରଦାର ସଂଗଠନ ଚଳାଇଛନ୍ତି ଆଶାୟୀ ପ୍ରାର୍ଥୀ ବିଜୟ ସ୍ୱାଇଁ। ଗତଥର ଦିଗପହଣ୍ଡିରୁ ଲଢ଼ି ହାରିବା ପରେ ସେ ଏଥର ସାନଖେମୁଣ୍ଡିରୁ ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି।
ପଞ୍ଚାୟତ ନିର୍ବାଚନ ପରେ ଆପଣ ଜାଣିଛନ୍ତି, ଅଭୂତପୂର୍ବ ସଫଳତା ଭାରତୀୟ ଜନତା ପାର୍ଟି ମିଳିଛି। ବର୍ତ୍ତମାନ ଆମେ ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ଅଛୁ। ତେଣୁ ଲୋକ ଆମ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ପ୍ରଥମ ସ୍ଥାନକୁ ଯିବୁ, ଏକଥା ମଧ୍ୟ ଲୋକ ନିର୍ଣ୍ଣୟ କରିସାରିଲେଣି।
ତେବେ ନିର୍ବାଚନ ପାଖେଇବା ସହ ଆଗାମୀ ଦିନରେ କେଉଁ ଦଳରୁ ଆଉ କେଉଁ ନୂଆ ଆଶାୟୀଙ୍କ ଅଭ୍ୟୁଦୟ ଘଟୁଛି ତା ଉପରେ ନଜର।
ସାଧାରଣ ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାରେ ଲାଗିପଡ଼ିଲେଣି ନେତା ଏବଂ ରାଜନୈତିକ ଦଳ। ନିର୍ବାଚନ ପାଖେଇ ଆସୁଥିବାରୁ ଏବେଠାରୁ ସରଗରମ ହେବାରେ ଲାଗିଲାଣି ଭୋଟର ପାଣିପାଗ। ବର୍ତ୍ତମାନର ସେଇ ଚିତ୍ର ମୁଡ୍କୁ ସାମ୍ନାକୁ ଆଣିବାକୁ ଆମର ଏହି ପ୍ରୟାସ। ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକିନିକି ପରଖି ଆପଣଙ୍କ ଆଗକୁ ଆଣିବାକୁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଏହି କ୍ରମରେ ଆଜି ଆସ୍କା ସଂସଦୀୟ କ୍ଷେତ୍ରର ତିନିଟି ବିଧାନସଭା ଆସନର ରାଜନୈତିକ ପାଣିପାଗ ଏବଂ ଅସଲ ମୁଦ୍ଦାକୁ ନେଇ ଗ୍ରାଉଣ୍ଡରୁ ରିପୋର୍ଟ ଆପଣ ଦେଖିଲେ। ଏହି କ୍ଷେତ୍ରର ବାକି ଚାରିଟି ବିଧାନସଭା ଆସନକୁ ନେଇ ରହିଛି ମିଶନ ସିଂହାସନ ଫୋକସ୍ ଆସ୍କାର ଦ୍ୱିତୀୟ ଭାଗ, ଆସନ୍ତାକାଲି ରାତି ଠିକ୍ 8ଟାରେ। ବିଦାୟ ଦିଅନ୍ତୁ, ନମସ୍କାର।